ରାଘବ ପଡ଼ିଲା କୁଆଁ। ଆରେ କୋପ ବେଙ୍ଗ ହୋଇ ଟେକି କହୁଅଛି, ତା କୂଅ କେତେ ଗଭୀର। ଆରେ ସୁପତି ପକାଇ ଘୁଷୁରି ବସିଛି, ବିରାଡ଼ି ମାଥେ କୋତୱାଲ। ଆରେ ଡିଆଁ ପୋକ ହୋଇ ସ୍ୱର୍ଗକୁ ଯିବାକୁ ତୋଳାଉଅଛି ଦେଉଳ। ପାଇକ ବାବୁ, ଶ୍ଲୋକ କାଣା କହୁଛି? ସମୁଦ୍ର ଲହରୀ ଜୁଆରି ମରଇ ରାଘବ ପଡ଼ିଲା କୁଆଁର। କୂପ ବେଙ୍ଗ ହୋଇ ଟେକି କହୁଅଛି ତା କୂଅ କେତେ ଗଭୀର। ସୁପତି ପକାଇ ଘୁଷୁରି ବସିଛି, ବିରାଡ଼ି ମାଥେ କୋତୱାଲ। ଡିଆଁ ପୋକ ହୋଇ ସ୍ୱର୍ଗକୁ ଯିବାକୁ ତୋଳାଉଅଛି ଦେଉଳ। ଓରେ ଡିଆଁ ପୋକ, ତୁଇ କେତେ ସ୍ୱର୍ଗକେ ଯିବୁ ଆର୍ ଦେଉଳ ବନାବୁ?
ହଁ।
ହେଁ?
ହଁ।
ମୁଇଁ କାଣା କହିଥିଲି ଭାଇ?
କାଣା?
ଗୁଟେ ଗୁଟେ ହେଲା ଆଲୋଚନା କରୁଁ, ଯେହେତୁ ଆଜ୍ଞା ମାନଙ୍କର ବରମସ ନାଇଁ ଖାଉଁ।
ହଁ।
ଯେହେତୁ କୃଷ୍ଣ ଜନ୍ମ ବୋଲଛନ୍।
ହଁ।
ହେଁ?
ହଁ।
କହିପାରିଲୁ କା ଭାଇ?
ନାଇଁ।
କିଛି ନାଇଁ। ରୁକ୍ମିଣୀ ସତ୍ୟଭାମା ସତୀ।
ହଁ।
ଆଜ୍ଞା, ରୁକ୍ମିଣୀ ପୁଅ କିଏ?
କିଏ?
ପ୍ରଦ୍ୟୁମ୍ନ।
ହଁ।
ସତ୍ୟଭାମାର ପୁଅ କିଏ?
କିଏ?
ଭାନୁ।
ହଁ।
ସତୀର ପୁଅ କିଏ?
ହଁ।
ବୀର।
ହଁ।
ରୁକ୍ମିଣୀ ସତ୍ୟଭାମା ସତୀ।
ହଁ, ହଁ।
ଭଦ୍ରାର ପୁଅ କିଏ?
କିଏ?
ସଂଗ୍ରାମଜିତ।
ହଁ, ହଁ।
କାଳିନ୍ଦୀର ପୁଅ କିଏ?
କିଏ?
ସୂଚୀ।
ହଁ, ହଁ।
ଆରେ ଗୁଟେ ଗୁଟେ ହେଲେ କହ ଭାଇ।
ହଁ।
ଭକୁଆ, ଏନ ଭିଲିଆନ ବାହାରଲା, ତାରା ଯେତେ ବି ବାହାରବୁ ଏନ ଭିଲିଆନ।
ନାଇଁ, ନାଇଁ।
ତୁଇ ତ କାହାକୁ ମତେ କହବା, ତୁଇ କାଇଁ ମନେ ଆଉଛୁ ତୁଇ?
ଆରେ ହେଟା ଓହୋ।
ମରିଯିବୁ। ହଁ, ହଁ।
ଗୁରୁ।
ହଁ, ହଁ।
ହବ ବାବୁ ବାଘ ଭାଇ, ହେଟା ବଡ଼ କଥା ନୁହେଁ ସେ। ତୁଇ ଯେନ୍ କଥା ତୁଇ ଇହାନି ସୋଚ ସୋଚ 15 ମିନିଟ ଟାଇମ ପାସ୍ କଲୁ।
ହଁ।
ମୁଇଁ ଯେନ୍ ପ୍ରଶ୍ନ ପଚାରିଥିଲି, ହେଥିର ବାବଦରେ କାଣା କାଣା ଆଲୋଚନା କଲୁ ଭାଇ?
କିଛି ନାଇଁ।
କୃଷ୍ଣ ମହାପୁରୁଷ 16ଟା କଳା ଅଛେ ବଏଲା।
ହଁ, ହଁ।
କୃଷ୍ଣ ମହାପୁରୁଷ କେନ ଗୋ, ତୁମର ଗାଁ ବରଗଛ ତଲେ ଅଛି କାଁ?
ମିନିଟେ ଶୁଣ ନା ଟିକେ।
କଥା ମିନିଟେ।
ତୋର କଥା ଟିକେ କହି ନଉଛେ। ହଁ। ତୁଇ ଯେନ୍ତା ବୁଝାଲୁ ଗାବାଟା ଗୁଟେ କଳା, ସମସ୍ତେ ବୁଝିପାରିବେ।
ଆଜ୍ଞା ମାନେ ମିନିଟେ ଶୁଣୁନ୍।
ହଁ।
ଯେ ଇନୁ ଯେନ୍ ଆମର ଭକ୍ତ ସମାଜ ଯେନ୍ ଅଛନ୍।
ହଁ। କାଁ ହେଲା? ତାକୁ ଦେଖ, ହଁ।
ହ୍ୟାଲୋ।
ହଁ।
ଯେ ଆଜ୍ଞା ମାନେ ଟିକେ ଧ୍ୟାନ ଦଉନ୍।
ହଁ।
ମୁଇଁ ଯେନ୍ କଥାଟା କହିଲି, ଆକ୍ଚୁଆଲି ଠିକ ଅଛି ଭୁଲ ଅଛି, ସେ କଥାଟା ବିଚାର ଆପଣ କରିବେ।
ହଁ। ହଁ।
ଯେ ମୁଇଁ ବୋଇଲି ଆଜ୍ଞା, ଗୀତ ଗାଇବାଟା ଗୁଟେ କଳା ହେ।
ହଁ।
କଳା ହେ।
ଆପଣ ମାନେ ଚିନ୍ତା କରୁନ୍।
ହଁ।
ଗୀତ ଗାଇବାଟା ଗୁଟେ କଳା କି ନୁହେଁ ଆଜ୍ଞା?
ଆଜ୍ଞା।
ବାଦ୍ୟ ବଜାବାଟା ଗୁଟେ କଳା କି ନୁହେଁ ସେ?
କଳା ହେ।
ନାଚବାଟା ଗୁଟେ କଳା ହେ କି ନୁହେଁ ସେ?
କଳା ହେ।
ଭିଲିଆନ ବାହାରବାଟା ଗୁଟେ କଳା ହେ କି ନୁହେଁ ସେ?
କଳା।
ମୁଇଁ ତୋତେ କହୁଛେ କାଣା ଆର୍ ତୁଇ ବୁଝୁଛୁ କାଣା?
ହଁ। ବୁଝୁଛୁ କାଣା ହବ?
ମୁଇଁ ତୋତେ ତ ସମ୍ବଲପୁର ବୋଲଛେ, ତୁଇ ମଙ୍ଗଳପୁର କାଁ କରି ବୁଝୁଛୁ?
ବୁଝୁଛୁ। ତାପରେ କାଣା କହେଲା?
ମୋର କହବାର ଅର୍ଥ ହଉଛେ, ତୁଇ ତ ଭଲ ପ୍ୟାଣ୍ଟ ସାର୍ଟ ସାରେ ପିନ୍ଧିଛୁ ଭାଇ।
ହଁ।
ତୋର ଗୁଟା ରୁମାଲ ବାନ୍ଧିକିରି ବୁଲବାର କାଁ ଦରକାର ଅଛି?
କାଁ ଦରକାର ଅଛି?
ମୁଇଁ ତୋତେ ବୋଇଲି, ସାଇକେଲ ଭୁବନେଶ୍ୱର ଯିବୁ ଯେ କେବେ ଅମିରବୁ ବୋଇଲି।
ତୋତେ ତ ଜାନା ବୋଲବା।
ସାଇକେଲ ପ୍ରତିଯୋଗିତା ହେସି ଗୁଟେ, ତୁଇ ଜାନିଛୁ କି ନାଇଁ ଜାନି?
ହେସି, ହେସି, ଆଜ୍ଞା କହୁଥିଲେ ଇହାଦେ।
ଅବଶ୍ୟ ସେଠି ତୁଇ ଭାଗ ନେଇ ପାରବୁ କି ନା ପାରବୁ, ହେଟା ମୋର ଦୋଷ ନୁହେଁ।
ହଁ, ହଁ, ହଁ।
ବୁଝି ପାରୁଛୁ? କେନ୍ତା ତୋର ପେଟ କନ କନ ହଉଛେ?
ଶୁଣ ତ, ଆଜ୍ଞା।
ମୁଇଁ କେନ୍ତା କରି ଅଭିନୟ କଲି ଯେ, ହେଥି ତୁଇ ଘାଟି ନା ହୋ।
ହଁ, ହଁ। ନା ହୋ।
ଆରେ ଇନୁ ତୋତେ ମତେ ପଇସା ଦେଇକରି ଡାକିଛନ୍ ଲୋକ।
ହଁ।
ମୁଇଁ କେନ୍ତା କରୁଛେ ଯେ ହେଥି ନା ଘାଟି ହୋ, ତୁଇ କେନ୍ତା କରୁଛୁ ଲୋକ ତୋତେ ଭଲ ବୋଲବେ, ହେଥି ଘାଟି ହୋ। କେ ହୋ?
ହଁ।
ଏ ସାଧୁ।
ହଁ।
ଗୁଟେ ବଡ଼ କଥାଟେ ଶୁଣ।
ହଁ ବୋ।
ଇହାନି ଆମର ପାଲିଗାଁ ବାଲେ କୀର୍ତ୍ତନ କରୁଥିଲେ ଆଜ୍ଞା, ଗାଁ ଦୁଇ ପଟ ଆରବାରଟା ସମସ୍ତେ ଦେଖିଛନ୍ କି ନାଇଁ?
ହଁ, ହଁ।
ଦେଖିଲେ ତ? ତୋର କଣ୍ଠ କେତେ ବଢିଆ ଲାଗୁଥିବା ଭାବି ଦେଖି ଯେ ଗାଁ ମାନେ ବି ବୁଝିକରି ପଳେଇ ଆଉଛନ୍ତି।
ଦୌଡ଼ି ଆଉଛନ୍ତି ଇଆଡ଼ୁ।
ବାଦ୍ୟ ଶୁନିକରି ଦାମୁର ଦୁଇ ପଟ ବି ଲାଗୁଥିଲେ, ମୁଇଁ ଭଲ ଅଟକାଲି, ନାହେଲେ ଫେର୍ ଇନକେ ପଳେଇ ଆଉଥିଲେ। ଗାନା ବାଜନା ଟିକେ ସମାନ ଲାଗୁ।
ହଁ।
ହେ ଯେନ୍ ପଇସା ଦଉଛନ୍ ତୋତେ ଟିକେ ନା ବାଧୁ।
ନା ବାଧୁ।
ହେଟା ତ ମୋର ହିସାବେ ଆଜ୍ଞା ମାନେ ଇଟାକେ ନା ଡାକିକରି କିନି।
ହଁ।
ଅନ୍ନକୋଟ ଦେବାର କଥା ବୋ।
ସେ ଆମର ଭାଇ ଭଳି ବୋଲିଲା, ବଢିଆ ହେଇଥିଲା, ବଢିଆ ବଢିଆ ଶୁଣ ଭାଇ। ହଁ, ହଁ, ତାର କଟିଂ ନୁହେଁ ଦେଖ ତୁଇ।
ମୁଇଁ ଆଜ୍ଞା ବାବୁ ବା।
ଆରେ ଯା ରେ, ଯା ରେ, ଶ୍ୟାମ ଘନ। ଆର୍ କେନ୍ତା ଅଛି? ପିଲାମାନେ, ଆରେ ଲୁକି ଲୁକି କରି, ଲୁକି ଲୁକି କରି। ପିଲାମାନେ, ଆରେ ଯା ରେ, ଯା ରେ, ଶ୍ୟାମ ଘନ।
ସମ୍ମାନ ରଖିଛନ୍। ମଙ୍ଗଳମୟ ଭଗବାନ ମଙ୍ଗଳ ବିଷୟ କରନ୍ତୁ। ପ୍ରେମ ସେ ଆନନ୍ଦ କବାର।
ସୋ ଜଣକେ ବାନିମା ହୋ ଗୁରୁ।
ବିଷୟ ଗାମା ହେଲେ ଗୋଟେ କଥା ଆଜ୍ଞା ବୋଲଛନ୍, ଗୋଟେ ସମ୍ବଲପୁରୀ ଟିକେ ଚୁଟକୁଲାଟେ ଦିଅ।
ସମ୍ବଲପୁରୀ ଗ, ମଙ୍ଗଳପୁରୀ ଗ, ବରଗଡ଼ପୁରୀ ଗ, ତୁମେ ଜାଣେ ଗାବ ଗ।
ଆଚ୍ଛା।
ଆମର ଏତି ଆପତ୍ତି ନାଇଁ ନ।
ନାଇଁ ନ।
ଯେ ଆମେ ସୋ ଜଣକେ କାଁ କରି ବାନିମା ମୋ ବାବୁ ଭାଇ?
କାଁ କରି ବାନ୍ଧମା?
ମୋର କହିବାର ଅର୍ଥ ହଉଛେ ସମାଜକେ କିଛି ଶିକ୍ଷା ଦେ।
ହଁ।
ମୁଇଁ ପଛାଡ଼େ ଯେନ୍ ମୁର୍ଦୁଙ୍ଗ ବଜାଲି, ତୋତେ କାଣା ଅସୁବିଧା? ତୋର ଅଣ୍ଟା ଚାଲା କେଁ?
ହଁ।
ଯେ ଆମେ ବି ସମାଜକେ ଯେନ୍ ଆଜ୍ଞା, ମୁଇଁ ଯେନ୍ ବାଦ୍ୟଟା ବଜାଲି ଭାଇ, ହେ ବାଦ୍ୟଟା ତୁଇ ବଜାମି ବେଚିଲେ ବଜେଇ ପାରିଥିତୁ କି ନା ପାରିଥିତୁ?
ହଁ। ହଁ। ହଁ, କାଁ କରି ଆରାମ ସେ।
ପହଲା ତୁଇ ନିଜେ ଠିକ ହର, ମତେ ମାନିବୁ।
ହଁ।
ତୁଇ ତ ପହଲା ଥରେ ଉଠଲୁ ଯେ କିଛି କାମ ନା କରି, ଫେର ସରପଞ୍ଚ ଉଠିବୁ ଯେ ଆର୍ ପାଇବୁ ରେ।
ପାଇବୁ।
କାଁ କାମ କରୁଛୁ ବୋଲି ଯେ ପାଚେରୀ ଚାରିଟା ବନେଇଛୁ ଆଜ୍ଞା ବଏଲା।
ହଁ, ହଁ।
ପଛାଡ଼ର କାନ୍ଥି କୁଥା କିଛି ନାଇଁ।
କିଛି ନାଇଁ।
କାଁ କରି ବନାଲୁ ସିନା ଏଟା?
ହଁ।
ଆରେ ଗାନା ବାଜନା କେନ୍ତା ପହଲା ସମାନ ଲାଗୁଛେ ଦେ। ତୋତେ ରୁଚିକର ଲାଗୁଛେ କି ନି କହ ତ ଭାଇ?
ହଁ।
ଖରାପ ଲାଗୁଛେ ତୋତେ?
ମୋର୍ କ୍ୟୁଟ ଗେଲି ଗାଉଥିଲା ବେଲେ ମୋର୍ ଭାଇ।
ବୁଲେଇ ନେମି ତୋତେ ଦିଲ୍ଲୀରେ।
କ୍ୟୁଟ ଗେଲି।
ବୁଲେଇ।
ବୋଲ ହରି ବୋଲ।
ହଁ। ଆରେ ଏଟାକେ ଦିଲ୍ଲୀ ତ କାଁ କରି ନେବୁ, ସତଲମା ଆଡୁ ବୁଲେଇ ଆନ ନେଇ। ଇଟା ସେ ବାବୁ ବାହା।
ହଁ।
ଧନ୍ୟ ତୋର ବାଙ୍କ ଚାହାଣୀ ବୋ।
ଶୁଣ ତ, ଆମେ ସମ୍ବଲପୁରୀ ଗୀତ ଗାଉଛୁ ବାବୁ, ଗୀତର ଭାବ ବି ଥିବାର କଥା। ଗୋଟେ ଭକ୍ତଟେ ଆଜି ପ୍ରଭୁ ଜଗନ୍ନାଥ ପ୍ରଭୁକେ ଗୋଟେ ଚିଠି ଲେଖୁଛେ, ପ୍ରଭୁ ତୋର ଟିକେ ଦେଖା ଦେ। ଗାମା, ସବୁ ଗାମା। ଏ ପିଲେ, ଏ ଚିଠି ଆଲେ ମରେ ଫେରି, ଏ ଚିଠି ପାଇଲେ ମରେ ଫେରି, ମନ ପାରାରେ ଯା ଉଡ଼ି ଉଡ଼ି, ମନ ପାରାରେ ଯା ଉଡ଼ି ଉଡ଼ି, ମନ ପାରାରେ ଯା ଉଡ଼ି ଉଡ଼ି, ମନ ପାରାରେ ଯା ଉଡ଼ି। ଏ ମନ ପାରା, ହଁ।
ଜାନି ଜାନି ଗୀତଟା ଗାଇଲ।
ହଁ।
ମନ ପାରାରେ ଯା ଉଡ଼ି ଉଡ଼ି।
ଆଚ୍ଛା।
ଏ ମନ ପାରାରେ ଯା ଉଡ଼ି ଉଡ଼ି।
ଆଚ୍ଛା।
ରୁକୁ ସୁନାର କଥା ଥି ତୁଇ ହାନି ଘାଟି ହେଲୁ ଭାଇ।
ହଁ, ହଁ।
ପ୍ରତ୍ୟେକ ଫିଲ୍ମ ଦେଖ।
ହଁ।
ଆରେ ସମାଜକେ ମୁଇଁ ହେନ୍ତା ଖରାପିଆ ଲୋକ ନୁହେଁ ସେ ଭାଇ।
ହଁ, ହଁ।
ଯେନ୍ କଥା କହବୁ ତାର ଉତ୍ତର ଥିବାର କଥା।
ଥିବାର କଥା।
ପ୍ରତ୍ୟେକ ଫିଲ୍ମରେ ଯଦି ହିରୋ ବାହାରଲା, ତାର ସାଙ୍ଗେ ହିରୋଇନ ନା ବାହାରଲା ଫିଲ୍ମ ଚଲବା ଆଜ୍ଞା?
ହଁ। ହଁ। ଚଲବା କେଁ?
ବୋଇଲେ ତୋର ହିସାବେ କାଣା, ତାର ହିସାବେ ସାଇଡ ଭିଲେନ କେ ବାହାର କରାବାର କଥା କାଁ?
ହେନୁ ହିରୋ ସାଙ୍ଗେ ହଁ।
ହିରୋ ସାଙ୍ଗେ। ରୁକୁ ସୁନା ଗୀତଟା ଗାଇଛନ୍।
ହଁ।
ଉମାକାନ୍ତ ବାରିକ ଗୀତ ଆମର ଗାଉଛନ୍।
ଗାଉଛନ୍।
ସେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହଉ, ପାଟନାଗଡ଼ ହଉ, କି କେନ୍ଦ୍ରାପଡ଼ା ହଉ, ଆମର ଜାଣମା ନୁହେଁ ସେ ଭାଇ।
ହଁ। ହଁ। କେନ୍ଦ୍ରାପଡ଼ା ହଉ। ହଁ, ସେ ଗୋଟେ କଳାକାର।
ସେ ଗୋଟେ କଳାକାର।
ତାକେ ସମ୍ମାନ ଦେବା ଆମର କର୍ତ୍ତବ୍ୟ।
ତାକେ ସମ୍ମାନ ଦେବାଟା ହଉଛି ଆମର ଧର୍ମ।
ଧର୍ମ ହେ।
ରୁକୁ ସୁନା କେନୁ ହିରୋଇନ ଆନଲା?
ହଁ।
ନା ଆନି କାର ମୁଇଁ କହୁଛେ, କହ ତୁଇ।
କହ।
କି ମୁଇଁ କାଣା ଠକୁଛେ କାଁ ହେତି?
ହଁ, ହଁ, ହଁ।
କି ବଲଦ ପାଞ୍ଚ ଛଅ ପଟ ଆଗରେ ସେ ନାଚୁଥିଲା କାଁ?
ଏ ବୋଲେ, ଏ ଚିଠି ପାଇଲେ ମରେ। କାଁ ବୋଲୁଛେ ବେଲେ?
ହେଥିର୍ କାଣା ଅଛେ ଦେ?
କାଣା ଅଛେ?
ଲୁସ୍କୁଲୁସା ମୋର୍ ଚାହାନା ବାଲି। ଅଛେ କି ନା, ନ କହ, ଏଇ ଗାନା ଅଛି।
ଅଛେ।
ଚିଠି ମାଇଲେ ମୋରେ ବୁଝଲି। ତୁ ବାଦ୍ୟ ମାନେ ବଜା ଭାଇ।
ହଁ, ହଁ, ହଁ।
ଚିହ୍ନଛ ଭାଇ?
ଆଚ୍ଛା, ଆଚ୍ଛା।
ତୁ ବାଦ୍ୟ ବଜା।
ହଁ।
ସୋଜ ମତେ ହୁଡ଼ବୁ ଯେ କାଁ ବାବା, ଆମେ ଦଦା ଭାଇ ହଉଛୁ, ଫେର କାଲ ସକାଲୁ ତୋତେ କକା ପୁତୁରା ହେଲେ ଭଲ ଲାଗବା?